ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କ ପାଇଁ ବିଶ୍ୱର ସର୍ବବୃହତ ରାକ୍ଷୀ। ଆସନ୍ତା 28 ତାରିଖରେ ଶ୍ରୀମନ୍ଦିରରେ ପାଳନ ହେବ ରାକ୍ଷୀ ଲାଗି ନୀତି। ଭଉଣୀର ଭାଇ ପ୍ରତି ଥିବା ପ୍ରେମ ଓ ସ୍ନେହକୁ ନଜରରେ ରଖି ଶ୍ରୀମନ୍ଦିରରେ ମଧ୍ୟ ସୁଭଦ୍ରା, ବଡ଼ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଥାନ୍ତି। ମାନବୀୟ ଲୀଳାର ଏହି ରକ୍ଷାବନ୍ଧନ ଉତ୍ସବ ବର୍ଷ ବର୍ଷ ଧରି ଶ୍ରୀମନ୍ଦିରରେ ପାଳିତ ହୋଇ ଆସୁଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଏହି ଦିବ୍ୟ ଲୀଳାରେ ସାମିଲ ହୋଇଥାନ୍ତି। ବିଶ୍ୱାସ ଓ ପରମ୍ପରା ଦୃଷ୍ଟିକୋଣରୁ ରାକ୍ଷୀ ପୂର୍ଣ୍ଣମୀକୁ ଗହ୍ମା ପୂର୍ଣ୍ଣମୀ ଭାବେ ଶ୍ରୀମନ୍ଦିରରେ ପାଳନ କରାଯିବା ସହ ଏହି ଦିନ ବଳଭଦ୍ରଙ୍କର ମଧ୍ୟ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଶ୍ରୀମନ୍ଦିର ପାଟରା ବିଶୋୟୀ ସେବକଙ୍କ ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ଅଲିଅଳି ଭଉଣୀ ମା ସୁଭଦ୍ରା, ବଡ଼ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ପିନ୍ଧାଇବେ, ଯାହାକୁ ଅତ୍ୟନ୍ତ ନିଷ୍ଠାର ସହ ପ୍ରସ୍ତୁତ କରୁଛନ୍ତି ପାଟରା ବିଶୋୟୀ ସେବାୟତ। ପ୍ରାୟ 15 କିଲୋ ବାସୁଙ୍ଗୀ ପାଟରେ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରାକ୍ଷୀକୁ ଚିତାଲାଗି ଅମାବାସ୍ୟା ପରଠାରୁ ପ୍ରସ୍ତୁତ କରିଥାନ୍ତି ପାଟରା ସେବାୟତ, ଯେଉଁ ରାକ୍ଷୀକୁ ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ବାନ୍ଧିଥାନ୍ତି। ଏହା ବ୍ୟତୀତ ଶ୍ରୀଜୀଉମାନେ ଦୁଇଟି ଲେଖାଏଁ ଗୁଆମାଳ ମଧ୍ୟ ପରିଧାନ କରିଥାନ୍ତି। ନାଲି, ସବୁଜ, ହଳଦିଆ ଓ ନୀଳ ରଙ୍ଗର ଏହି ଗୁଆମାଳ ରାକ୍ଷୀକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ମାଣିଆବନ୍ଧରେ ତିଆରି ହୋଇଥିବା ପାଟ ସୂତାରୁ ଏହି ରାକ୍ଷୀକୁ ପାଟରା ସେବାୟତ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ସହ ପ୍ରସ୍ତୁତ କରିଥାନ୍ତି।
ଚିତା ଲାଗେ ଅମାବାସ୍ୟା ପରଠାରୁ ମହାପ୍ରଭୁଙ୍କର ପାଇଁକା ଆମେ ଏଇ ଚାରିଟି ରାକ୍ଷୀ ପ୍ରସ୍ତୁତ କରି ଚାରିଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରି ଅଛୁ। ବାସୁଙ୍ଗା ପାଟକୁ ଆମେ ଚାରିଟି କଲରରେ ବିଭକ୍ତ କରି ନାଲି, ହଳଦିଆ, ନୀଳ, ସବୁଜ ଚାରିଟି କଲରରେ ଆମେ ପ୍ରସ୍ତୁତ କରିଥାଉ। ଏହି ପ୍ରସ୍ତୁତ କରି ମା ଆମକୁ ସୁଭଦ୍ରା ଶକ୍ତି ଦେଇଥାନ୍ତି। ମହାପ୍ରଭୁ ଆମେ ହିଁ ଏଇ ରାକ୍ଷୀ ପ୍ରସ୍ତୁତ କରୁଛୁ ବୋଲି ଆମକୁ ଲାଗେନି, ତାଙ୍କରି ଇଚ୍ଛାରେ ସବୁ ହୁଏ। ମହାପ୍ରଭୁଙ୍କ ଇଚ୍ଛାରେ ସବୁ କରିଥାଉ। ଏଇ ରାକ୍ଷୀ ବର୍ତ୍ତମାନ ମହାପ୍ରଭୁଙ୍କ ପାଇଁକା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।